ମୁଁ ଚନ୍ଦ୍ରିକା। ମୟୂରଭଞ୍ଜ ଜିଲ୍ଲା ପିଆର୍ଏମ୍ ମେଡିକାଲ କଲେଜ ଓ ହସ୍ପିଟାଲ ଅବ୍ୟବସ୍ଥା ଘେରରେ ଥିବା ଅଭିଯୋଗ ହେଉଛି। ଏଠାରେ ଥିବା ଡାକ୍ତରମାନେ ଅନୁପସ୍ଥିତ ରହିବା ସବୁଠାରୁ ଦୁଃଖର କଥା। ଡକ୍ଟରମାନେ ସରକାରୀ ଡାକ୍ତରଖାନାରେ ଡ୍ୟୁଟି ନକରି ବେସରକାରୀ ନର୍ସିଂହୋମରେ ଚିକିତ୍ସା କରି ଅଧିକ ରୋଜଗାର କରୁଛନ୍ତି। ଯାହାଫଳରେ ଗରିବ ରୋଗୀମାନେ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି। ଗତ 17 ସେପ୍ଟେମ୍ବର ରାତି ପ୍ରାୟ 11ଟା ସମୟରେ କିଛି ସ୍ଥାନୀୟ ବାସିନ୍ଦା ଓ ରୋଗୀମାନଙ୍କ ସମ୍ପର୍କୀୟ ଡାକ୍ତରଖାନା ପରିସରରେ ଥିବା ନିରାମୟ କେନ୍ଦ୍ରରୁ ଔଷଧ ନେବା ପାଇଁ ଆସି ଦୀର୍ଘ ସମୟ ଅପେକ୍ଷା ପରେ ମଧ୍ୟ ଔଷଧ ନ ପାଇ ଉତ୍ତେଜନା ପ୍ରକାଶ ପାଇବା ସହ ଭଙ୍ଗାରୁଜା କରିଥିଲେ। ନିରାମୟ କେନ୍ଦ୍ରରେ 24 ଘଣ୍ଟା ସୁବିଧା ଯୋଗାଇ ଦେବାକୁ ଘୋଷଣା ହୋଇଥିଲେ ସୁଦ୍ଧା ସେଠାରେ ଫାର୍ମାସିଷ୍ଟ କିମ୍ବା କୌଣସି କର୍ମଚାରୀ ନଥିଲେ। ସିକ୍ୟୁରିଟି ଗାର୍ଡ ଓ ସେଠାରେ ଥିବା କର୍ମଚାରୀଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେମାନେ ଏହି ବିଷୟରେ କିଛି କହିବାକୁ ମନା କରିଥିଲେ। ଏଭଳି ଜନ ଅସନ୍ତୋଷ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏଣୁ ଉଚ୍ଚ ପଦସ୍ଥ ଅଧିକାରୀ ଶୀଘ୍ର ପଦକ୍ଷେପ ନ ନେଲେ ଆଗକୁ ଜନ ଅସନ୍ତୋଷ ଏକ ବିରାଟ ଆନ୍ଦୋଳନର ରୂପ ନେବ। ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, କୋଶଲ ଟିଭି।
ତ ଏମର୍ଜେନ୍ସିରୁ ସାର୍ ମୋତେ ଫାର୍ଷ୍ଟ ଏଡ଼୍ ଦେଇକି ସେଭେନ୍ ଫ୍ଲୋର୍କୁ ପଠାଇଲେ। କହିଲେ ଯେ ତୁ ସେଇଠି ଯାଇକି ନିରାମୟରୁ ଔଷଧ ନେଇଯା। ନିରାମୟରୁ ଔଷଧ ନେବା ପାଇଁ ମୁଁ ଯେତେବେଳେ ଆସୁଛି, ଏଠି କିଛି ଲୋକ ଆଜ୍ଞା ଗ୍ୟାଦରିଂ ହେଉଛନ୍ତି, କିଛି ତାଙ୍କର ମେଡ଼ିସିନକୁ ପ୍ରୋବ୍ଲେମ୍ ନେଇକି ଯେ ଭିତରେ ଫାର୍ମାସିଷ୍ଟ ଅଛନ୍ତି ଆଉ ଲୋକଙ୍କ ଭିତରେ ଏମିତି ଗ୍ୟାଦରିଂ ଚାଲିଛି। ତ ମୁଁ କହିଲି ଯେ ମୋତେ ମେଡ଼ିସିନଟା ଭାଇ ଦିଅ, ହେଲା। ତ ସେ ଲୋକ ପୁରା ତାଙ୍କର କିଛି ରେସ୍ପନ୍ସିବିଲିଟି କିଛି ନାହିଁ। ତାପରେ ସେ ଯେ ଭାଇମାନେ ଥିଲେ, ସିଏ ବି ତାଙ୍କ ଉପରେ ଉତ୍ତ୍ୟକ୍ତ ହେଇଯାଇଛନ୍ତି। ତାପରେ ହେଲା, ତାଙ୍କ ଉପରେ ଉତ୍ତ୍ୟକ୍ତ ହେଇଯାଇଛନ୍ତି ତାଙ୍କର ସେ ମେଡ଼ିସିନ ପ୍ରୋବ୍ଲେମ୍ ନେଇକି। ତାପରେ ସେମାନେ ଗଲେ। ସେମାନେ ଗଲା ପରେ ମେଡ଼ିସିନ ଆଜ୍ଞା ଖୋଜୁଛନ୍ତି, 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 ମାନେ ମେଡ଼ିସିନ ସେ ପାଉନାହାନ୍ତି। ସେ ଠିକ୍ ସେ ମେଡ଼ିସିନର ନାଁ ବି ବତେଇ ପାରୁନାହାନ୍ତି ଯେ ଏଇଟା କେତେବେଳେ କ'ଣ ମେଡ଼ିସିନଟା ଖାଇବି ଆଜ୍ଞା। ଏମିତି ଏତିକି ବଡ଼ ସେ ଏମିତି ମାନେ ତାଙ୍କର ମାନେ ହୋସ୍ ନାହିଁ। ଯେମିତି ଜଣେ ଆଲକୋହଲ ପିଇଲେ ଯେମିତି ବିହେଭିଅର କରେ କି ନିଦରୁ ଉଠିଗଲେ ଯେମିତି ବିହେଭିଅର କରେ, ତାଙ୍କର ସେଇଭଳିଆ ଆଜ୍ଞା ବିହେଭିଅର। କିନ୍ତୁ ଆଜ୍ଞା ଏଠି ଲେଖା ହେଇଛି 24x7, ମାନେ 24 ଘଣ୍ଟା 7 ଦିନ ସାରା ଖୋଲା ରହିବ। ଏଠି କିନ୍ତୁ ସେଇଭଳିଆ ବ୍ୟବସ୍ଥା ଆଜ୍ଞା ଦେଖାଯାଉନି ଏତିକି ବଡ଼ ଆଜ୍ଞା ମେଡ଼ିକାଲରେ। ମୟୂରଭଞ୍ଜର ସବୁଠୁ ବଡ଼ ମେଡ଼ିକାଲରେ ଏମିତି ଭଳିଆ ଆଜ୍ଞା ଭଳିଆ ଅବସ୍ଥା।